ବସିବି, ମୁଁ ବସିବି। ଯଦି ଆସୁଛି। ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ବିନ୍ଦାସ ଥିବେ। ତ ଆପଣମାନେ ଜାଣିସାରିଥିବେ ଆମେମାନେ କୁଆଡ଼େ ଯାଉଛୁ ଆକ୍ଚୁଆଲି। ତ ଆଗରୁ କହିବା ପାଇଁ ବିଲକୁଲ ବି ସମୟ ମୋତେ ମିଳିଲାନି। ତାପରେ ବହୁତ ହି ଜଲ୍ଦି, ମାନେ ସଡ଼ନ୍ ପ୍ଲାନ୍ ହେଲା କି ଆମେମାନେ ବାଙ୍ଗଲୋର ଯିବା ପାଇଁ। ତ ଆଉ କେଉଁଥିପାଇଁ ବାଙ୍ଗଲୋର ଆସିଲୁ, ସେଟା ରିଜନ୍ ଆଗକୁ ଦେବି। ତ ଫାଇନାଲି କ'ଣ କହିଲେ, ସେଦିନ ଟୋଟାଲି ବହୁତ ହି ବିଜି ଥିଲି। ନୃସିଂହ ଠାକୁରଙ୍କ ଜନ୍ମଦିନ ଥିଲା, ତାପରେ ଫ୍ୟାମିଲିରେ ଗୋଟେ ଛୋଟ ମୋଟ ଭୋଜି ଭାତ ଥିଲା, ତ ସେଥିରେ ଟିକେ ମୁଁ ବ୍ୟସ୍ତ ଥିଲି। ତାପରେ ପ୍ୟାକିଂ ବଗେରା ବଗେରା ସବୁ ଜିନିଷ, ଏସବୁ ଜିନିଷରେ ମୁଁ ପୁରାପୁରି ବ୍ୟସ୍ତ। ମୁଁ ଭିଡ଼ିଓ କରିବାକୁ ଜମା ସମୟ ପାଇଲିନି। ତ ଯେତିକି ଫାଇନାଲି ଲାଷ୍ଟକୁ କାମ ସରିଲା ପରେ ଯାହା ପାଇଲି, ଆପଣମାନଙ୍କ ସହିତ ସେୟାର କରୁଛି। ତ ବର୍ତ୍ତମାନ ଆମେ ନା ପଳେଇ ଆସିଲୁଣି ଭୁବନେଶ୍ୱର ଏୟାରପୋର୍ଟ। ତ ଏଇଥରକ ଗାଡ଼ି ନେଇକି ଯାଉନୁ, କାହିଁକି ନା ମାନେ କେତେ ଦିନ ରହିବୁ କି ଆସିବୁ କି ନାହିଁ, ପୁରା ପରମାନେଣ୍ଟଲି ରହିବୁ କି କ'ଣ, ସେଥିପାଇଁ କିଛି ଠିକ୍ ହେଇନି। ତ ଭାବିଲୁ ଏବେ ଗାଡ଼ି ନେଇକି ଯିବୁନି। ତାପରେ ଏଇନେ ଟିକେ ଟ୍ରାଭେଲ୍ କରିବା ପାଇଁ ମୋତେ କଷ୍ଟ ହେଇଯିବ, ସେଥିପାଇଁ ମୁଁ ମାନେ ଗାଡ଼ିଟା ନେଲୁନି। ତ ଗାଡ଼ି ଏଠି ରଖିଦେଇକି ଯାଉଛୁ ଓଡ଼ିଶାରେ। ତ ସେଥିପାଇଁ ଫ୍ଲାଇଟ୍ ବୁକ୍ କରିଛୁ, ତ ଫ୍ଲାଇଟ୍ରେ ଯିବୁ। ତ ଫାଇନାଲି ଏଠି ସବୁ ଲଗେଜ୍ ସମସ୍ତେ ରଖାରଖି କରୁଛନ୍ତି। ଆଉ ଟାଇମ୍ ବି ହେଇଯାଇଥିଲା, 9:30 ପାଖାପାଖି ହେଇଯାଇଥିଲା। ଆଉ ସମସ୍ତେ ଟିକେ ଟିକେ ଇମୋସନାଲ୍ ହେଇଯାଇଥିଲେ, ସମସ୍ତଙ୍କୁ ବହୁତ ହି କାନ୍ଦ ଲାଗୁଥିଲା। ତ ଏମିତି ଥିଲା। ମୋତେ ବି ବହୁତ ହି ଭଲ ଲାଗୁନଥିଲା ବିଲକୁଲ, କିନ୍ତୁ ଲିତୁକୁ ସାଙ୍ଗରେ ନେଇକି ଯାଉଛି, ତ ଟିକେ ମାଇଣ୍ଡଟା ଡାଇଭର୍ଟ ଥିଲା, ତ ବେଶୀ ବେଶୀ କଷ୍ଟ ହେଲାନି। ତ ମାନେ କେତେ ଦିନ ରହିବୁ କି କ'ଣ, ସେଇଟା ଏଯାଏଁ ଫାଇନାଲ୍ କରିନୁ ନା। ତ ମାନେ ମନରେ ଅଛି କି ନାଇଁ, ଆମେ କିଛି ଦିନ ପାଇଁ ଯାଉଛୁ, ପୁଣି ଆସିଯିବୁ, ସେମିତି ଭାବିକି ହିଁ ବେଶୀ ମୋତେ କିଛି ଲାଗିଲାନି। ତ ମମି ହେଙ୍କାକୁ ଟିକେ କଷ୍ଟ ହେଲା, କାହିଁକିନା ଡୁଗୁକୁ ଛାଡ଼ୁଥିଲେ ସେମାନେ ଆଉ ବହୁତ ହି କାନ୍ଦୁଥିଲେ, କାହିଁକିନା ଗୋଟେ 2 ଦିନ ଭିତରେ ହିଁ ପ୍ଲାନ୍ ହେଲା କି ବାଙ୍ଗଲୋର ଆସିବା ପାଇଁ। ସଡ଼ନ୍ ହେଇଥିଲା, ତ କିଛି ବି ମାନେ ଆଗରୁ କିଛି ପ୍ରିପାରେସନ୍ ନଥିଲା, ତ ସଡ଼ନ୍ ହିଁ ବାହାରିକି ଆସିଲୁ। ତ ମୁଁ କହିବି ଆପଣମାନଙ୍କୁ କାହିଁକି ଆସିଲି ବୋଲି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ତ ବେଶୀ କିଛି ତ ଭିଡ଼ିଓ କରିପାରିନି, କିନ୍ତୁ ଯେତିକି ଆପଣମାନଙ୍କ ପାଇଁ ସୁଟ୍ କରିଛି, ତାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଶୁନୁ, ଆସ ଶୁନୁ, ଏପଟକୁ ଆସ। ଆଚ୍ଛା ଆଚ୍ଛା ବେବି। ଆଚ୍ଛା। ଯାଅ ଖୋଜ, ଯାଅ ଖୋଜ, ଲିତୁ କୋଉଠି ଅଛି?
ଥିଲା କାଇଁ ଲିତୁ କାଇଁ? ସି ଦେଖ ଦେଖ, ଖୋଜ ଖୋଜ, ଏଥିରେ କୋଉଠି ଅଛି? ଏଇ ବାଙ୍ଗୁଲି ଏଇଠି ଏପଟେ ବସିଛି। ଏଇ ଦେ, ଲିଟାକୁ ଦେ ଦେ ସ୍ପୁନ୍। ଏମିତି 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 ରାଇଟ୍ ସାଇଡ୍। Tasty tasty, okay. ଆସୁଛି। ଏ ଦି ଜଣଙ୍କର ଗୋଟେ।
ତ ଟିକେ ସମୟ ଆମକୁ ମାନେ ଚେକ୍ ଇନ୍ ସରିଲା ପରେ ନା ଆମକୁ ଟିକେ ସମୟ ବ୍ରେକ୍ ମିଳିଥିଲା, ମାନେ ଟାଇମ୍ ଥିଲା ଆମ ପାଖରେ। ତ ଆମେମାନେ ଟିକେ ଟିକେ ଡୁଗୁକୁ ଖୁଆଇ ଦେଇଥିଲୁ। ତା ପାଇଁ ପେଷ୍ଟ୍ରି ନେଇ ଆସିଥିଲି, ତ ଟିକେ ଖାଇ ଦେଇଛି। ତ ଖେଚେଡ଼ି ବି ନେଇ ଆସିଛି, କାହିଁକିନା ପହଞ୍ଚିଲା ବେଳକୁ ବହୁତ ହି ଲେଟ୍ ନାଇଟ୍ ହେଇଯାଇଥିବ, ତ ପୁରା ପେଟ ଗରମ ହେଇଯିବ। ସେଥିପାଇଁ ଭାବିଲି ଘରକୁ ଟିକେ ନେଇକି ଆସିବି ହେରି। ତ ଆମେମାନେ ଏବେ ଯାଉଛୁ, ଆମର ତ ସରିଲାଣି, ବାସ୍ ଏବେ ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ତ ଯାଉଛୁ ଏବେ। ବାକି ରହିଲା, ଏତେ ମୁଣ୍ଡ ମୋର ବିନ୍ଧା ହେଉଥିଲା, ତ ଆମେ ଟିକେ ଫ୍ଲାଇଟ୍ରେ ବି ଟିକେ କଫି ଫଫି ପିଇ ଦେଇଥିଲୁ। ତାପରେ ଡୁଗୁ ପାଇଁ ଯେଉଁ କହୁଥିଲି ନା ଖେଚେଡ଼ି ଆଣିଥିଲି ବୋଲି, ସେ ବିଲକୁଲ ଖେଚେଡ଼ି ଖାଇଲାନି, ତ ତା ମ୍ୟାଗି ଖାଇବ ବୋଲି କହିଲା, ତ ତା ପାଇଁ ମ୍ୟାଗି ସେଠୁ ମଗେଇଲୁ। ଫ୍ଲାଇଟ୍ ଲ୍ୟାଣ୍ଡ କଲା ବେଳକୁ ହେଇଗଲାଣି ପ୍ରାୟ 2:30 ଏମିତି ପାଖାପାଖି ହେଇଯାଇଥିଲା। ତ ଘରେ ପହଞ୍ଚୁ ପହଞ୍ଚୁ ପ୍ରାୟ 4:30। ବହୁତ ହି ଟାୟାର୍ଡ଼ ଲାଗୁଥିଲା ସେଦିନ। ଆଉ ବ୍ଲଗ୍ ତ ମାନେ ଭିଡ଼ିଓ ତ କରିବା ଦୂରର କଥା, ମାନେ ମୁଁ ଅନେଇ ବି ପାରୁନଥିଲି, ଏତେ ଜୋରସେ ମୋର ମୁଣ୍ଡ ବିନ୍ଧା ହେଉଥିଲା। ଫିର୍ ବି ଟ୍ରାଏ କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଡୁଗୁ ବସିଗଲା ପରେ ତା'ର ଷ୍ଟାର୍ଟ ହେଇଯାଇଥିଲା ମୋବାଇଲରେ ଗେମ୍ ଖେଳିବା। ତ ସିଏ ପୁରା ଏତେ ଫାଷ୍ଟ ଗେମ୍ ଖେଳୁଥିଲା ନା, ଆପଣମାନଙ୍କ ସହିତ ସେୟାର ବି କରିଛି, ଆପଣମାନେ ଦେଖିବେ ଆଗକୁ। ତ ଚାଲନ୍ତୁ ଦେଖିବା ବାକି ନେକ୍ସଟ କ'ଣ କ'ଣ ସବୁ କଲୁ ଆମେ। ଦେଖିଲେ ତ ସେ କେମିତି ଗେମ୍ ଖେଳୁଥିଲା। ତ ତା ସହିତ ଆମେମାନେ ଏମିତି ଟାଇମ୍ ପାସ୍ ହେଇଗଲା ଡୁଗୁକୁ ଦେଖିକି। ତା ସହିତ ଆଗରୁ ଗୋଟେ ଛୁଆଟେ ବସିଥିଲା, ବହୁତ ଆକ୍ଟିଭ୍ ଥିଲା ସେ। ତାପରେ ବାସ୍ ଆମମାନଙ୍କର ଯେତେବେଳେ ଆମେ ଲ୍ୟାଣ୍ଡ କଲୁ ନା, ବାଙ୍ଗାଲୋରରେ ବହୁତ ଜୋରସେ ବର୍ଷା ହେଉଥିଲା ଆଉ ଏତେ ଥଣ୍ଡା ପାଗ ଥିଲା, ଆପଣମାନଙ୍କୁ କ'ଣ କହିବି, ପୁରାପୁରି ପୁରା ଶୀତ, ପୁରା ଶୀତ ହେଉଥିଲା ଆକ୍ଚୁଆଲି, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତା ସହିତ ବହୁତ ଜୋରସେ ବର୍ଷା, ମାନେ ଏକ୍ସେସ୍ ବର୍ଷା ହେଉଥିଲା, ତ ବିଜୁଳି ବି ଟିକେ ଟିକେ ମାରୁଥିଲା, ତ ଭଲ ଲାଗୁଥିଲା। ଭାବିଲି କି ନାଇଁ କ୍ୟାବ୍ରେ ଟିକେ ପୁରା ଟିକେ ଶୋଇପଡ଼ିବି, ବଟ୍ କ୍ୟାବ୍ ବାଲା ଏତେ ସ୍ପିଡ଼ ଚଲାଉଥିଲା ନା ଗାଡ଼ି, ମାନେ ମୁଣ୍ଡ ଖରାପ ହେଇଯାଉଥିଲା। ଏତେ ସ୍ପିଡ଼ରେ ମୁଁ ବିଲକୁଲ ବସିପାରେନି। ତ ବହୁତ ହି ମାନେ ଟେନସନ୍ ଲାଗୁଥିଲା କି କେତେବେଳେ ଆମେ ଘରେ ପହଞ୍ଚିବୁ।
ବାସ୍ ଭଲରେ ଭଲରେ କେମିତି ପହଞ୍ଚିଯାଉ, କାହିଁକିନା ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା ଆଉ ଏତେ ଜୋରସେ ବର୍ଷା ହେଉଥିଲା ନା, ମାନେ ରାସ୍ତା ଟୋଟାଲ୍ ଦେଖା ହିଁ ଯାଉନଥିଲା, ଏତେ ଜୋରସେ ବର୍ଷା ହେଉଥିଲା। ତ ଫାଇନାଲି ଆମେ ଯାଉଛୁ, ତ ଆପଣମାନେ ଦେଖିବେ ଆଗକୁ କେତେବେଳକୁ ପହଞ୍ଚିଲୁ, କ'ଣ କଲୁ। ଆଉ ବାକି ରହିଲା ନେକ୍ସଟ ବାଲା ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି କାହିଁକି ବାଙ୍ଗାଲୋର ଆସିଲୁ ଆଉ ଘର କେମିତି ଅଛି, କ'ଣ ଅଛି, କେମିତି କ'ଣ ଯାଇକି ସବୁ ସେଟେଲ୍ କଲୁ। ତ ବାସ୍ ଏଇ ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛି। ତ ବାସ୍ ଏବେ ଯାଉଛୁ ନା ଲଗେଜ୍ କଲେକ୍ଟ କରିଦେବୁ। ଆଉ ବାକି ରହିଲା କ୍ୟାବ୍, କ୍ୟାବ୍ ତ ଆମେ ଆଗରୁ ବୁକ୍ କରିଦେଇଥିଲୁ, ଅଲରେଡ଼ି କ୍ୟାବ୍ ଆସିଯାଇଥିଲା। ତ ବାସ୍ କ୍ୟାବ୍ରେ ଯିବୁ। ଆଉ ବାକି ରହିଲା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ, ଆଉ ଆଶା କରୁଛି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁକା ଭିଡ଼ିଓ ଏତିକି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ ସେଥି ଯାଇକି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ହାପି ରୁହନ୍ତୁ। ଓ ମିଷ୍ଟର, ସକାଳ ପାଇଗଲା ବୁଝିଲ, 4ଟା। ବହୁତ ଡିଲେ, ଏତେ ବର୍ଷା ହେଉଛି ଦେଖୁଛ। ଆଚ୍ଛା, ଛିନଛତର ବର୍ଷା। ଆମର ସକାଳ ହେଇଗଲା, 4ଟା ବାଜିଲାଣି। ଆମେ ଆସିକି ଘରେ ପହଞ୍ଚୁ, 4ଟା 16 ହେଲାଣି, ଆସିକି ଘରେ ପହଞ୍ଚିଲୁ ଏବେ ଜଷ୍ଟ। ଏତେ ଜୋରସେ ବର୍ଷା ହେଉଛି ଆଉ ସେ କ୍ୟାବ୍ ବାଲା ଏମିତି ଗାଡ଼ି ଚଲାଉଥିଲା ନା, ମୁଣ୍ଡ ଖରାପ। ଓହୋ ମାଇ ଗଡ଼୍, ଫାଇନାଲି ବାବାଙ୍କ କୃପାରୁ ଆମେ ଆସିକି ପହଞ୍ଚିଗଲେ। ଚାଲ ଭିତରକୁ ଯିବା। ମୁଁ ତ ଭାବିଥିଲି ସେ। ଚାଲ ଚାଲ ଘରକୁ ଚାଲ। ସୁଜ୍ ଟାଇଟ୍ ଥାଉ। ହଁ, ଚାଲ ଭିତରକୁ ଚାଲ, ସବୁ ଚପଲ ପିନ୍ଧି ଚାଲ। କୁଙ୍ଗୁରୁ ଏଟା ଗେଲ ହଉଛି କି? କିଏ କିଏ ଗେଲ ହଉଛି କି ଏଇଟା?
ଗାଡ଼ି କେତେ ଚଲେଇକି ଆସିଲା, ଗାଡ଼ି କେତେ ଚଲେଇକି ଆସିଲା ଜାଣିଛୁ? ତ ଶୋଇ ପଇ କୋଳରେ।